ହଁ ଧନ, କୁହ।
ଶୁଣ, ମୋ ସାଙ୍ଗମାନେ ସବୁ କହୁଛନ୍ତି ତମେ ଗୋଟିଏ ବାତରା ଛତରା କାଉଁଲି ଭଳି ଦେଖାଯାଉଛ।
ଏ ନା ଧନ, ମୁଁ କ'ଣ ସେମିତି?
ଶୁଣ, ଅତି ତେଲ ମାରିବା ଦରକାର ନାହିଁ। ଯଦି ତମେ ଆଜି ପାର୍ଲର ଯାଇ ହୁଲିଆ ଚେଞ୍ଜ ନ କରି ଆସ, ତାହେଲେ କଲେଜର ସବୁ ଟୋକାଙ୍କୁ I love you କହିଦେବି, ହେଲା? ବୁଝିପାରିଲ ତ?
ନା ନା ଧନ, ରୁହ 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 ରୁହ, ମୁଁ ଏବେ ପାର୍ଲର ଯିବି, ପ୍ରଭାକରରୁ ପ୍ରଭାସ ହେଇକି ସାଙ୍ଗେ ସାଙ୍ଗେ ଆସିବି, ରହୁଛି। ଭାଇ ଭାଇ, ଅର୍ଜେଣ୍ଟ ଅଛି, ଗୋଟେ ମିନିଟ୍ ଟିକେ ଶୁଣ। ଭାଇ ଭାଇ, ଟିକେ ଗୋଟେ ମିନିଟ୍, ଅର୍ଜେଣ୍ଟ ଅଛି, ଆସ।
ଟିକେ ଟିକେ।
ଟିକେ ଟିକେ।
2 ମିନିଟ୍, 2 ମିନିଟ୍ ଆପଣ ୱେଟ୍ କରନ୍ତୁ। ମୋର ଜଷ୍ଟ 2 ମିନିଟ୍ ଲାଗିବ, ମୁଁ ଆପଣଙ୍କ ପାଖକୁ ଯାଉଛି। ଟିକେ ଭାଇ।
କି କରିମି, ଭାଇଟା ପଟି ମାରିଦେଲା ସେତେ କ'ଣ। ଭାଇ ଭାଇ ଭାଇ, 2 ମିନିଟ୍ ହେଇଗଲାଣି, ଟିକେ ମୋ କଥା ବୁଝ।
ଟିକେ
ଟିକେ ଭାଇ ଭାଇ, ମୋ କଥା ଟିକେ ବୁଝ।
2 ମିନିଟ୍ ଆପଣ ୱେଟ୍ କରନ୍ତୁ, ମୋ 2 ମିନିଟ୍ ଜଷ୍ଟ, ତାପରେ ମୁଁ ଭଲସେ ଭାଇ କରିଦେବି। ଆପଣ ଟିକେ ୱେଟ୍ କରନ୍ତୁ, ମୋ 2 ମିନିଟ୍ ଓନ୍ଲି ଓନ୍ଲି।
କ'ଣ ତାର ଚଲେଇଛି। ଭାଇ ଭାଇ, ଟିକେ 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 ଶୁଣ, ପର୍ସନାଲ କଥା ଅଛି ଟିକେ।
ହଉ ତ ତମେ ଚେୟାର ଆପଣ ବସନ୍ତୁ, ମୋର ଜଷ୍ଟ 2 ମିନିଟ୍ରେ ଯାଇକି ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି।
ଟିକେ ଶୁଣ।
ଟିକେ ଟିକେ ଭାଇ, ଟିକେ ୱେଟ୍ ୱେଟ୍।
ମାଣ୍ଡୁକୁ ଆଜି ନେଇକି ରଖିବ। ଭାଇ ଭାଇ ଭାଇ, ଟିକେ ମୋ କଥା ଶୁଣ, ଟିକେ ଟିକେ।
କ'ଣ ଭାଇ, ତମେ ଅପେକ୍ଷା କରିପାରୁନା? ତମେ କହୁଛି ଆଉ ଟିକେ ଅଛି, ଆପଣ ବସନ୍ତୁ ଯାଇକି।
ଭାଇର ଆଉ ହବ ନା ମୋର?
ଆପଣ ଜାଣିଛନ୍ତି ନା ଭାଇ, ମୋ ପାଖକୁ ଯେଉଁମାନେ ଆସନ୍ତି ମିନିମମ୍ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବି ୱେଟ୍ କରୁଛନ୍ତି। ଆପଣ ଏଇ ଅଧଘଣ୍ଟାରେ ଆସିକି ଆପଣ ଏମିତି ହେଉଛନ୍ତି। ଟିକେ ଭାଇ, ଓନ୍ଲି 1 ମିନିଟ୍। ଯା, ପୁରା ପରଫେକ୍ଟ କଟିଂ ହେଇଗଲା, ଯା, ଠିକ୍ ଅଛି।
ଭାଇ, ପୁରା ଓକେ।
Thank you.
ଭାଇ, ଯାଉଛି ଘରକୁ, ଲେଟ୍ ହେଲାଣି ବହୁତ।
ଭାଇ, ଏବେ ଆସନ୍ତୁ, ଆପଣଙ୍କର ପାଳି ପଳେଇ ଆଇଲା, ଆସନ୍ତୁ। ଘଣ୍ଟା ହେଲା ଭାଇ ଆପଣ ଆସିକି ଅପେକ୍ଷା କରିଛନ୍ତି, ତ ଅପେକ୍ଷାର ଫଳ ମିଠା ନା। ଆଉ କେଉଁ ପ୍ରକାର ଷ୍ଟାଇଲ୍ ଏକର କରିବ ଏଥର ମୋତେ କୁହନ୍ତୁ। ମୋ କଟିଂ ତ ଆପଣ ଜାଣିଥିବେ, କେତେ ପ୍ରକାର ମୁଁ କଟିଂ ଜାଣିଛି, ଆଉ ପୁରା ହିରୋ କରିଦେବି, କିଛି ଟେନସନ୍ ନିଅନି। ଯେଉଁ ପ୍ରକାର ମାର୍କେଟର ଷ୍ଟାଇଲ୍ କହୁଛି, ମୁଁ ସେଇ ପ୍ରକାର ଷ୍ଟାଇଲ୍ କରିବି। କୁହନ୍ତୁ, କେଉଁ ପ୍ରକାର ଷ୍ଟାଇଲ୍ କରିବା ଭାଇ?
ଭାଇ, ମୋ ମାଣ୍ଡୁକୁ ଦେଖା କରିତେ ଯିମି ମୁଁ। ଏମିତି ଗୋଟେ କଟ୍ କାଟ, ମୋ ମାଣ୍ଡୁ ଦେଖିକି ପୁରା ଯେମିତି ଖୁସି ହେଇଯିବ।
ଏମିତି କଟିଂ କରିମି, ଆପଣଙ୍କ ମାଣ୍ଡୁ ଛାଡ଼ିକି ତା ମା ଆସିକି ଆପଣଙ୍କ ପାଖରେ ପଟିବ।
ଭାଇ ଭାଇ ଭାଇ, ମୋର ମାଣ୍ଡୁ ଦରକାର, ମାଣ୍ଡୁ ମା ଦରକାର ନାହିଁ।
ଠିକ୍ ଅଛି, ଆପଣଙ୍କର ଯେଉଁ ଇଚ୍ଛା ମୁଁ ସେ ପ୍ରକାର ଚୁଟି କାଟିଦେବି, କିଛି ଟେନସନ୍ ନିଅନ୍ତୁନି।
ଭାଇ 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 ଭାଇ, ମୋର ବିଟ୍ ପକେଇଦବ।
ଆପଣ କାହିଁକି ଭାଇ ବ୍ୟସ୍ତ ନେଉଛନ୍ତି? ମୁଁ ନିଶ୍ଚିନ୍ତ ଆପଣଙ୍କର ଗୋଟେ ବିଟ୍ ପକେଇଦେବି।
ନା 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 ନା, ଗୋଟେ ନୁହେଁ, 1.5 ଇଞ୍ଚ କି 1.5 ଇଞ୍ଚ ଛାଡ଼ି ଗୋଟେ ଗୋଟେ ବିଟ୍ ପକେଇବ ମୁଣ୍ଡ ସାରା।
ଭାଇ, ଆପଣ କହୁଥିଲେ ବା କ'ଣ ମାଡ଼ି ଦେଖା କରିବେ ବୋଲି ଯିବେ ବୋଲି?
ହଁ ଭାଇ, ଯିବା କହୁଥିଲି, ତମେ ତ ଏତେ ଲେଟ୍ କରିଦେଉଛ ଆଉ।
ଭାଇ, ମୋ ପାଖରେ ଗୋଟେ ବହୁତ ଭଲ ସଲ୍ୟୁସନ୍ଟେ ଅଛି, ଭଲ କଥାଟେ ଅଛି, ଆପଣଙ୍କୁ କହିବି?
କହୁନ।
ପଛଆଡ଼େ ମାଡ଼ିର ନାଁ ଲେଖିଦେବା କି?
ହଁ ଭାଇ, ବଢ଼ିଆ କଥାଟା ତମେ କହିଛ। ଆଉ ଭାଇ, ଜଲ୍ଦି ଜଲ୍ଦି ଲେଖି।
ହଉ, ତାହେଲେ କୁହନ୍ତୁ, ମାଡ଼ିର ଫାଷ୍ଟ ଅକ୍ଷର କ'ଣ?
ଏସ।
ଠିକ୍ ଅଛି।
ହଁ ଭାଇ।
ଭାଇ।
ହଁ।
ଆପଣ ଏଥର ପୁରା ହିରୋ ଭଳିଆ ହେଇଯାଇଛନ୍ତି। ଆପଣଙ୍କର ଏଥର କାମ ସରିଯାଇଛି। ଆପଣ ଏଥର ଯିବେ, ଆପଣଙ୍କ ମାଣ୍ଡୁକୁ ପଟେଇବେ, ଆସିବେ। ଦେଖିଲେ କେମିତି ହେଇଛି?
ପୁରା
ପୁରା ପଛଆଡ଼େ ଲେଖିକି ପୁରା ଏସ୍ ପୁରା କାଚ କରିଦେଇଛି।
ବହୁତ ବହୁତ ଧନ୍ୟବାଦ।
Okay.
ହଁ।
Thank you, thank you ଭାଇ, thank you.
ଶୁଣ ଶୁଣ, ପଛକୁ ଏଇଠିକି ଏଇଠିକି ଏଇଠିକି, ଶୁଣ ଶୁଣ ଶୁଣୁ ଶୁଣୁ, ର ର ର ର ର ବେ ସୂର୍ଯା, ବେ ତୁ ଏରଙ୍କି କାଟଛୁ ବେ? ଇଏ ବାଳ କାଟଛୁ ନା ବେ? ଇଏ କି କାଟଛୁ ବେ ସୂର୍ଯା ବେ?
ବାପା, ଇଏ ବା ଏ ଯୁଗର ଷ୍ଟାଇଲ।
ବେ ତୁ ଚୁପ୍। ବେଶୀ ବଡ଼ ବଡ଼ କଥା କହୁଛୁ, ଅଧା ନଣ୍ଡା ହେଇଛୁ, ଆହୁରି ବେଶୀ ବଡ଼ ବଡ଼ କଥା କହୁଛୁ। ଗୋଟେ କର୍ଣ୍ଣମୂଳ ସେକେଣ୍ଡ ଦେଖିବୁ।
ନା ବାପା, ଏଇଟା ବା ଏବେକା ଷ୍ଟାଇଲ।
ବେ ର ର ର ର, ତୁ ଚୁଟି କାଟଛୁ, ବାପ ମୋର ଜବାବ କର୍ଣ୍ଣମୂଳ ସେକେଣ୍ଡ ଦେଖିବୁ ନା ବେ? ଦେଖି ଦେଖି ବେ, ପଛଆଡ଼େ କି ଗୋଟେ ଲେଖି ଦେଖି ଦେଖି।
ନା, କିଛି ଲେଖିନି, କିଛି ଲେଖିନି।
ଦେଖି ଦେଖି ବେ, ବେ ସୂର୍ଯା ବେ ବେ।
କି ଗୋଟେ ଇଂରାଜୀ ୟେସ୍ ବେ ସୁଜା, ଆଉ 26 ଟା ଲେଖିଦେଲି। ଏ ବୁଲି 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 ବୁଲି। ଏଇ ଏ କାହା ଥର ହେଇଛୁ? ଇଏ ତ ଆମ ଭୀମା ବାରିକ ଥର ନିଏ। କାହା ଥର ହେଇଛୁ? ଏ କାହା କଟ ଥର ହେଇଛୁ ମତେ କହ।
ଏବେ ଏବେକା ଷ୍ଟାଇଲ।
ଷ୍ଟାଇଲ ଆଉ ଲେଖିଦେଲି 26 ଅକ୍ଷର। କାହା ଥର ହେଇଛୁ? ସତ କଥା କହ, କାହା ଥର ହେଇଛୁ ତ କହ, କାହା କଥା?
ଟୁନୁ ପାର୍ଲର, ଟୁନୁ ପାର୍ଲର ପାଖର।
ତୁ ବେ ସେ ତୁ ବେ ଆମ ଛକ ପାଖ ଟୁନୁ?
ହଁ, ସେଇଠି ସେଇଠି ସେଇଠି।
ଚାଲ ଚାଲ ଚାଲେ, ସେ ଗୋଟେ ଛୁଆକୁ ବାଝେଲିଆ କରୁଛି। ଚାଲ ଚାଲ ଚାଲ, ବାଝେଲିଆ ଛଡ଼, ଚାଲ ତୁ ଚାଲ ବାଝେଲିଆ। ବେ ସୂର୍ଯା।
ଆଜ୍ଞା।
ସୂର୍ଯା ଭାଇ।
ଆଜ୍ଞା।
ବେ କି ସମୟ ବେ ଦୋକାନ ବନ୍ଦ ଅଛି ତ ବେଳା ଭଲ, ଦୋକାନଟା ବନ୍ଦ ଅଛି, ନହେଲେ ତ ଅବସ୍ଥା 12 ବଜେଇ ଯାଇଥାନ୍ତି।
ଯାହା ହଉ, ଦୋକାନ ଖୋଲା ଅଛି, ବାପା ଜାଣିପାରିଲାନି। ମୋ ବାଳ ବି ବଞ୍ଚିଗଲା, ମାଡ଼ି ବି ଖୁସ୍।
ଶଳା ଦୋକାନଟା ବନ୍ଦ ଅଛି, ନହେଲେ ସେ ଟୁଣରେ 12 ବଜେଇଥାନ୍ତି, ତୋର 12 ବଜେଇଥାନ୍ତି। ଚାଲ ଘଟିକି ତୋ କଥା ମୁଁ ବୁଝିବି। ଚାଲ ତୁ ଚାଲ। ବେ ସୂର୍ଯା ବେ ବୋଲି କହିଲୁ କି ଦୋକାନ ବନ୍ଦ ଅଛି? ସେ ଦୋକାନ ଖୋଲା ଅଛି, କୋଉଠୁ ଦୋକାନ ବନ୍ଦ? ଚାଲ ଭିତରୁ ଭିତରୁ କଥା ଏଠି 12 ବଜେ ଚାଲ ଭିତରୁ ବାଇ ଝିଲିଆ ସେ ଟୁନୁ ଖାଇ, ଟୁନୁ ଖାଇ ତାକୁ। ବେ ଟୁନୁ, ତୋର ଗୋଟେ ସାଧାରଣ ଜ୍ଞାନ ରହିବା କଥା। ଇଏ କି ଅବସ୍ଥା କରୁଛୁ? ଗୋଟେ ଛୁଆ, ପାଠ ପଢ଼ିବା ଛୁଆ, ତାକୁ କି ଅବସ୍ଥା କରୁଛୁ? ଇଏ ଗୋଟେ ବାପ ମାର କୁଳାଙ୍ଗାର ପୁଅ ସୂର୍ଯା।
ମଉସା, କ'ଣ ହେଇଛି? କଥା ବୁଝି ଆପଣ ଏତେ ବ୍ୟସ୍ତ ହଉଛନ୍ତି ଯେ?
କଣ ଡାକିଲୁ? ମଉସା ମଉସା ତ କେ ମାଉସୀର ଭଇଟାକୁ।
ମଉସା, ଆପଣ ଏମିତି କ'ଣ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି? ଆପଣ ଏଇଟା କ'ଣ ଭାବୁଛନ୍ତି? ଏଇଟା ଦୋକାନ ନା ହରିଆଟ? ହଁ, ଆପଣ ଗାଁ ବାରିକ ମତେ ଭାବୁଛନ୍ତି?
ବେ ଟୁନୁ, ତୁ କ'ଣ ମତେ ମାନେ ମତେ ଭୋଟରେ ମିଶିକେବୁ ନା? ତୁ ମତେ ଭୋଟରେ ମିଶେଇବୁ? କାଲି ମୋ ଆଗରେ ନଙ୍ଗଳା ହେଇକି ବୁଲୁଥିଲୁ, ଆଉ ମତେ ତୁ ଭୋଟରେ ମିଶିକେବୁ କି କହୁଛୁ? ବେ ତାକୁ ଗୋଟେ ପାଠ ପଢ଼ିବା ଛୁଆ, ଇଏ ସୂର୍ଯ୍ୟାକୁ ଅଧା ଅଧା ନଣ୍ଡା କରୁଛୁ, ତା ପଛଆଡ଼େ କି ବେ ଲେଖି ପକେଇ ଯାଉ, ଆଉ ଗୋଟେ ଭଦ୍ରା ମିଶି କହୁଛୁ।
ମଉସା, ଆପଣ ଜାଣିନାହାନ୍ତି, ବର୍ତ୍ତମାନ ଏ ଷ୍ଟାଇଲଟା ମାର୍କେଟରେ ଚାଲିଛି। ଆପଣ ଏମିତି କ'ଣ ହଉଛନ୍ତି?
ବେ ଟୁନୁ, କଥାଟାକୁ ମଠାକୁ ନେ। ବେ ତୁ ଯେ ଏ ଛୁଆଟାକୁ ଅଧା ନଣ୍ଡା କରିଦେଲୁ, ସେଇଟା କେଇଠିକି ଯିବ ନା? ସେ ପାଠ ପଢ଼ା ଛୁଆଟା, ସେଇଟା କେଇଠିକି ଯିବ? ତୁ ମୋତେ ଜବାବ ଦେ।
ମଉସା, କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଏ ଷ୍ଟାଇଲଟା ବା ଚାଲିଛି ମାର୍କେଟରେ, ମୁଁ କ'ଣ କରିବି?
ଫୋନ୍ ଡାକିଲେ ମଉସା, ବସେ ମାନେ ଫୋନ୍ ଡାକିଲେ ମଉସା। ବେ ତୁ କଥାଟାକୁ ମଠାକୁ ନେ। ନା ତୁ ଛଡ଼ କଲେ ମୁଁ କିଛି କହିବାର ନାହିଁ। ଏଠି ପଛ ପଟ ମାନେ ଲେଖିଦେଇଛୁ ଏସ, ଇଏ ସୂର୍ଯ୍ୟାକୁ ଦେଖେଇଛି ଗୋଟେ ଅକ୍ଷର ଲେଖିଲୁ କୁଆ ଅନି ଆପଣ ଗୋଟେ ଲେଖିଦେଲେ 26 ଟାକରା ଆପଣ ଲେଖିଦେଲେ, ଦେଖେଇ ଦେଇଛି।
ମଉସା, ମୁଁ କ'ଣ କରିପାରିବି? ଆପଣ ପୁଅ ପରା କହିଲା ଏ ଷ୍ଟାଇଲ କରିବା ପାଇଁ।
ନା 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 ଟୁନୁ, ତୁ କଥାଟାକୁ ମଥାକୁ ନେ। ଆଜି କହିଥିଲା ହେଲେ ତା ପଛ ଆଡ଼େ ତୁ ଏ ଅକ୍ଷରଟାକୁ ଲେଖିଦେଲୁ, କାଲି ଏଠି ପୁଣି କହିବ ଗୋଟେ ଆଣିକି ଝିଅଟେ ତାକୁ ଆଣିଦେବୁ ନା? ନା ତୁ ଦବୁ ନା କହୁନୁ? ବା ତୁ କହୁନୁ, ତୁ ଏମିତି ଆଇଛୁ ବା କହୁନୁ ତାକୁ।
ମଉସା, ଆପଣ ଏମିତି କାହିଁକି କହୁଛନ୍ତି? ଏଟା କେବେ ସମ୍ଭବ ହେଇପାରିବ? ମୁଁ ତାକୁ କୋଉଠୁ ଆଣିକି ଗୋଟେ ଝିଅ ଦେମି?
ସେ ଝିଅ କଥା ମୋର ଭୁଲ ହେଇଛି ନା? ମୁଣ୍ଡରେ ହାତ ଦଉଛି, ମୋର ଭୁଲ ହେଇଛି। ଆଜି ଫାଙ୍କା ପାଇଲୁ କି? ଆରେ ଏସ୍ ଟି ମୁଣ୍ଡ ବାଳ ଲେଖିଦେଇଛୁ। ତୁ କାଲି ଫାଙ୍କା ପାଇବୁ ନା? ତୁ କାଲି ଫାଙ୍କା ପାଇବୁ? ଆଜି ମୁଣ୍ଡ ବାଳ ଲେଖିଛୁ, କାଲି ସେ ବାଳ ବି ଲେଖିବୁ କିବୁ?
ଆପଣ ଏମିତି କ'ଣ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି?
ତୁ କଥାଟାକୁ ମଥାକୁ ନା, ତୋତେ ଅଭଦ୍ର ହେଇଯାଉଛି। ବେ ତୁ ଇଏ ଛୁଆଟା ପାଠ ପଢ଼ା ଛୁଆଟା, ତାକୁ ଏଇ ରଙ୍ଗ ଚୁଟି କରୁଛୁ, ସେଠି କିଏ କରିବ ନା ସେଠି କିଏ କରିବ? ହଉ, ତୁ ଚୁଟି କାଟିଲୁ, ସେ ଆମ ଭୀମା ବାରିକ ଯେତିକି ପଇସା ନେଉଛି ସେତିକି ପଇସା ନେଉନୁ ନା, ତୁ 200 ଟଙ୍କା ନେବୁ।
ମଉସା, ଆପଣ ଯାଆନ୍ତୁ। ଦେଖୁଛନ୍ତି କେତେ ମୋର କଷ୍ଟମର ଅଛନ୍ତି। ଆପଣ ଏମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ।
ପୁଣି କହିଲି ଅଭଦ୍ର, ପୁଣି ଅଭଦ୍ର କହିଲା ମତେ।
ନା ନା, ଆପଣ ଯାଆନ୍ତୁ ନା, ମୁଁ କହିଲି।
ପୁଣି ଡାକୁଛି ମଉସା। ତ ମାଉସ କେତେ ଟଙ୍କା ହୋଇତା ମୁଁ ତା ମାନେ ମୁଁ ବାହାରକୁ ପଳେଇବି। ତୁ ମୋ ପଇସା ପାରେନି, ସେଠି ପଇସା ଦେଇକି ମୋ ପୁଅ ସରେଇଛି ପଇସା ପରା।
ଆଉ ଫେରେଇ ହବନି, ମୁଁ ବା ଅଲରେଡ଼ି କାମ କରିସାରିଛି। ଆଉ ସେମିତି ଯଦି ସମସ୍ତେ ଆସିକି ମୋ ପଇସା ମାଗିବେ, ମୁଁ କ'ଣ ସମସ୍ତଙ୍କୁ ଦେଇ ଚାଲୁଥିବି?
ନା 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 ନା, ସେ କଥା ନା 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 ନା।
ମଉସା, ଦେଇ ଆପଣ ବୁଝନ୍ତୁ କଷ୍ଟ।
ତୁ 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 କଥାକୁ ମଥାକୁ ନା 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 ନା।
ନା ନା ନା।
ଆପଣ କଥାଟା ବୁଝିପାରୁନାହାନ୍ତି।
ତୁ କଥାକୁ ମଥାକୁ ନେ, ମୋ ପଇସା
ବହୁତ କିଛି କହିଗଲେଣି, ଆପଣ ଯାଆନ୍ତୁନି।
ତୁ ଅଧିକା ହଉଛି, ତୁ କଥାକୁ ମଥାକୁ ନେଇ, ପଇସା ପଠା, ପଇସା ପଠା।
ବାହାରକୁ ଯାଆନ୍ତୁ।
ଏ ଛୁଆର ଏସ୍ ବାବା ଦେଖିଲି।
ମଉସା, ଆଉ ମଉସା, ଆଉ ଦେଇ ହବନି।
ପଇସା ପଠା।
କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ପୁଣି ତୁ ମତେ କଥା ବୁଝେଇବୁ?
ଦେଇ ହବନି। ଆପଣ କଥା ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ, ମୁଁ କହୁଛି। ଆପଣ ଯଦି ମୋ କଥା ନ ମାନିବେ, ମୁଁ ବର୍ତ୍ତମାନ ପୋଲିସକୁ ଫୋନ କରିବି।
ତୁ କଥାକୁ ମଥାକୁ ନେ, ପୁଲିସ ମୋର ଢେର ଚିହ୍ନା, ମୁଁ ତାଙ୍କର ବାଡ଼ ଘେଟରେ ବା ସବୁ ପୁଲିସ ମୁଁ ବାଡ଼ ବେକାର।
ମଉସା, କଥାଟା କଷ୍ଟମର ବହୁତ ଅଛନ୍ତି, ଆପଣ ଯାଆନ୍ତୁନି।
ସେ ବେକାର କଥା, ପଇସା ମୋର ଫେରା, ମୁଁ ଯିବି।
ପଇସା ଅଙ୍କଲ ଫେରେ ହବନି।
ଅଙ୍କଲ ଫଙ୍କଲ କିଛି ନାହିଁ, ତୁ ପଇସା ଫେରା।
ଆପଣ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ, ଆପଣଙ୍କୁ ମୁଁ ହାତ ଯୋଡୁଛି, ଆପଣ ବାହାରକୁ ଯାଆନ୍ତୁ।
ତୁ କଥାକୁ ମଥାକୁ ନେଇ ମୋ ପଇସା ଫେରା, କଥାଟାକୁ ମଥାକୁ ନା।
ନା, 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 ପଇସା ଫେରେଇ ହବନି।
ପଇସା ଫେରା।
ଆପଣ ଯାଆନ୍ତୁ ଦୋକାନ ଭିତରେ, please।
ଡ୍ରର ପଇସା, ପଇସା।
ମଉସା, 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 ନା ନା ନା, ଇଏ ସବୁ ଅଭଦ୍ରାମି, ପ୍ଲିଜ ମଉସା।
ତୁ ମୋ ପଇସା, ପଇସା।
ମଉସା, ଦେଖନ୍ତୁ, ମୋ ଦୋକାନ ଯଦି ଆଉ ଥରେ ହାତ ମାରିବ, ଫାଇନାଲ ଆପଣଙ୍କୁ ପୁଲିସରେ ଦେବି। ଆପଣ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ନା ନା, ତୁ ନୁ ଅଧିକା ହଉଛି ନା, ତୁ ନୁ ପଇସା ଫେରା।
ମଉସା, ମୁଁ ଆଉ ଫେରେଇ ପାରିବିନି ଆପଣଙ୍କୁ, ମୁଁ କହୁଛି।
ନା ନା।
Understand? You better understand.
ତୁ ନୁ ବେ, ତୁ ମୋ ଆଗରେ ହେନ ନଙ୍ଗଳା ହେଇ ବୁଲୁନୁ ଇଂଲିଶ। ତୁ ନୁ, ତୁ ଅଧିକା ହଉଛି, ମତେ ପୁଲିସ ଦେଖଉଛୁ। ନା ନା, ତୁ ନୁ କଥାଟାକୁ ମଥାକୁ ନେ, ତୁ ମତେ ପୁଲିସ ଦେଖୁଛୁ ବେ। ସବୁ ପୁଲିସଙ୍କର ଏ ବାସୁଦେବପୁର ଏରିଆର ଯେତିକି ପୁଲିସ ଅଛନ୍ତି ବେ, ତାଙ୍କ ବାଡ଼ ଭେରେ ମୁଁ ବତା ଦେବୁ।
ମଉସା, ବର୍ତ୍ତମାନ ଆପଣ ବାହାରକୁ ଯିବେ ନା ମୁଁ ପୁଲିସରେ ଦେବି?
ମତେ ତୁ ଚିହ୍ନିନୁ, କଥାଟାକୁ ମଥାକୁ ନେ।
ଆପଣ ମତେ ବି ଚିହ୍ନି ନାହାନ୍ତି।
ତୁ ରହ, କଥା ଅଧିକା ହଉଛି, ତୁ ନୁ କଥା ଅଧିକା ହଉଛି, ତୁ ନୁ ବେ, ତୁ କାଲି ପରିକା ଛୁଆ ବେ, କି ଭାବିଲୁ ନିଜକୁ ବେ? ପରଦିନ ବେ ଜିମ୍ ମୋ ଆଗ ଦେଖଉଛୁ ବେ, ପରଦିନ ତୁ କି କରୁଥିଲୁ ବେ? ଛୁଟିଆଟେ ହେଇଲୁ, ମୁଁ ତ ଛାତି ଯିବି କି? ନା ନା, ତ ଗାଲ ଯିବି ମୁଁ ଦୁଧ କାଟିଏ ବେ। ତୁ କି ଭାବୁଛୁ? ଏଇଖିନା ତୋ ଛାତି ପାଟି ହେଇଗଲାନି, ଏଇଖିନା କି କରୁଛୁ ମୋ ଆଗର?
ମଉସା, ଆପଣ ଯାଆନ୍ତୁ ପ୍ଲିଜ।
ମତେ ତୁ ଚିହ୍ନିନୁ।
ବାହାରକୁ ଯାଆନ୍ତୁ।
ତୁ ନୁ।
ଦେଖୁଛନ୍ତି ମୋ ପାଖରେ କେତେ କଷ୍ଟମର ଅଛନ୍ତି।
ତୁ ନୁ, ନା ନା।
ବେକାରଟାରେ ମୋ ଟାଇମ ଲସ୍।
ତୁ ନୁ ଅଧିକା ହଉଛି, ମୁଁ ତୋତେ କହିନି ପଇସାଟି ଫେରେଇ ଦବୁ ନା ଦବୁନି?
ନା ନା ମଉସା, ଦେଇ ହବନି।
ତୁ ଦବୁ ନା ଦବୁନି?
ନା ମଉସା, ଦେଇ ହବନି, ଆପଣ ଯାହା କରୁଛନ୍ତି କରନ୍ତୁ।
ତୁ କଥାକୁ ମଥାକୁ ନେ।
କଣ ମଥାକୁ ମଥାକୁ ନେଇ? ଆପଣ ଘଣ୍ଟା ହେଲା କହି କରୁଛି, ଆପଣଙ୍କୁ ପଇସା ଦେଇ ହବନି, ଦେଇ ହବନି।
ଶୁଣୁ, ଶୁଣୁ।
ଆପଣ କଥା ତୋର ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ତୁ ନୁ ମତେ ଗୋଟେ ମିନିଟ୍ ଲାଗିବନି, ଯେରକ ବେଲଚା ମାରିକି ବାଲି ଫିଙ୍ଗି ଦିଅନ୍ତି ନା, ତ ଦୋକାନକୁ ଫିଙ୍ଗି ଦେବି।
ରୋ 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 ରୋ, ମଉସା, ଆପଣ ଏ ବୟସର ବେଲଚା ମାରୁଛନ୍ତି? ହଁ, ମୋତେ ଗୋଟେ କଥା କହିଲେ, ଦିନରେ ମାରୁଛନ୍ତି ନା ରାତିରେ ମାରୁଛନ୍ତି ବେଲଚା କହିଲେ?
ତୁ ନୁ ବେଲଚା ବେଲଚା କଥା କହନା, ସୂର୍ଯ୍ୟା ପାଖରେ ଅଛି, ତୋତେ କାଲି ସଞ୍ଜବେଳକୁ ଆସିବି, ବେଲଚା ମରା ଶିଖିଦେମି, ସେ କଥା ଛାଡ଼। ତୁ ନୁ ମୋ ପଇସା ଦେବୁନି ଦେବୁନି? ମୁଁ ପୁରା ଫାଇନାଲ କରୁଛି, କଥାଟାକୁ ମଥାକୁ ନେଇକି ମୋତେ କହ, ପଇସା ଫେରେଇବୁ ନା ତୁ ଫେରେଇବୁନି?
କଥା ଆପଣ ଥରେ ବି ବୁଝିବା ପାଇଁ ଥରେ ଚେଷ୍ଟା କରୁନାହାନ୍ତି। ଆପଣ କୋଉ କୋଉ ବହୁତ କିଛି କହିଲେଣି, ମୁଁ ବହୁତ କିଛି ଶୁଣିହେଲାଣି। ମୁଁ ଦେଖାଉଛି, ମୁଁ ଦେଖୁଛି ଏ ଟୁନ୍ କ'ଣ କରିପାରେ। ବର୍ତ୍ତମାନ ମୁଁ ପୋଲିସ କି ଫୋନ କରୁଛି।
ମାନେ କଥା ତୁ ମତେ ଧମକ ଦଉଛୁ?
ନା ନା, ମୁଁ ଏଇଖିଣି ଫୋନ କରୁଛି। ନା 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 ନା, ଆପଣ କୋଉ ବହୁତ କିଛି କହିସାରିଲାଣି।
ପଛକୁ ଆ।
ମୁଁ ବର୍ତ୍ତମାନ ପୋଲିସକୁ ଫୋନ କରୁଛି।
ତୁ ସବୁ ବୟ, କି ହବ ଦେଖିନି, କି ହବ ମୁଁ ଦେଖୁଛି। ତୁ ଫୋନ କର, ଫୋନ କର ବା, ତୁ ବୟ, ଫୋନ କର, ମୁଁ ବସିବି, ମୁଁ ବସିବି ତୋରି ଫୋନ ବା। ତୁ ଫୋନ କର, ମୁଁ ବଇଛି, ଫୋନ କର। କିଏ ପୋଲିସ ଆଉଛି ବା? ସବୁ ପୋଲିସ ବାଡ଼ ଘରେ ମୁଁ ବା ଗଠି ବଡ଼ାଇ ମୁଁ ସବୁ ହଟାଥିଲି ମୁଁ। ତୁ ଫୋନ କର, ମୁଁ ବସିନି ତ ପୁଲିସ ଫୋନ କର। ସବୁ ପୋଲିସଙ୍କ ଯଦି ମୋର ଏଇ ତାଲା ପକେଟ, ଏଇ ଚାବିଟାକୁ ମୋ ପକେଟରେ ନେଇ ଚାଲିଯିବି, ମତେ କହିବୁ।
Hello, police station.
କିଏ ହେଲା ଟୁଣୁ? କାହିଁକି ଫୋନ କରୁଥିଲୁ?
ସାର୍, ମୋ କଥାଟା ଟିକେ ଭଲସେ ଶୁଣନ୍ତୁ। ତାଙ୍କ ପୁଅ ଆଇଲା, ମୋତେ କହିଲା ଭଲସେ ଗୋଟେ ମାଡ଼ି ଦେଖା କରିବା ପାଇଁ ଯିମି, ଗୋଟେ ଭଲ ନ୍ୟୁ ଷ୍ଟାଇଲ୍ ଦେ। ମୁଁ କାଟିଲି। ବେକାରଟାରେ ମଉସାଟା ଆସିକି ମୋ ଉପରେ 2 ଘଣ୍ଟା ହେଲା ବେକାରଟାରେ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆପଣ ସାର୍ କୁହନ୍ତୁ, ମୁଁ ଏଥର କ'ଣ କରିବି?
ତାପରେ ଟୁଣୁ କିଏ ନେଲା ରେ କରେ?
ତାପରେ ସାର୍, ଏ ମଉସା।
ତୁ ଡାକିଲୁ ମଉସା ତ ମାଉସୀ କି ମୁଁ?
ଏଇ କିଏ ରେ? ଇନ୍ସପେକ୍ଟର ଅଛି, ମାଲୁମ ନାହିଁ କି ରେ?
ବେ ପଟାରେ ପିଣ୍ଡ ବେ, ତୁ ଆମ ବାସୁପୁର ଇଏ ପାଖଟା ନା ପାଖଟା ନା, ବାପାଙ୍କୁ କହିଦେବୁ ବାଡ଼ କେତେ ବର୍ଷ ଯାଇ ହେଲାନି, ମାଘ ମାସକୁ ଯିବି କହିଦେବୁ ହେଲା। ବଟା ଚିରିକି ସାଇଜ କରି ରଖିଥିବେ ନା, ଗଣ୍ଠି ପଡ଼ିଲା ହେଲା। ସେ ତ ବେ, ହଁ ବେ, ପୁରୁଣା ବାଡ଼ ତ ଖସି ପଡ଼ିଥିବ, ମଝି ଗୋଟେ କାମ୍ବୁଡ଼ା ଖଣ୍ଡ ଖଣ୍ଡ ଦେବୁ।
ମଉସା, ଇଏ ବାର କଥା ଛାଡ଼ ରେ, ଏ ପ୍ରୋବ୍ଲେମଟା କଣ କୁହ।
ମୋର ପ୍ରୋବ୍ଲେମ୍ ମୁଁ କହୁଛି ଶୁଣ। ମୋ ପୁଅଟି କାଇଁ ସେ ବାଇଥିଲା ଏ ଉଠ ବେ, ଦେଖୁନା ଚିଆର ବାବା ଯେତେବେଳେ କହିବ ଏଇ ଦେଖ ପଟାରଣ୍ଡ, ଦେଖ ଆକୁ
ଏ କିଏ ରେ, ଇଏ କିଏ?
ବେ ମୋ ପ୍ରଡକ୍ସନ କିଏ ବେ? ତୁ ଦେଖ, ତା ପଛଆଡ଼େ କି ଲେଖିଛି ଦେଖ। ୟେସ୍, ତା କହୁନୁ, ତା ଚାରିପଟରେ ଇଏ ସବୁ ବାଳ ଯାକ ଲେଖିବ ନା। ତୁ ଏବେ ଗୋଟେ କଥାକୁ ଲକ୍ଷ୍ୟ କର ପଟାରବିନ୍ଦ, ଆଜି ତା ମୁଣ୍ଡ ବାଳ ଫାଙ୍କ ପାଇଥିଲି ଲେଖିଲା, କାଲି ସେ ବାଳ ଫାଙ୍କା ପାଇ ଲେଖି ପକେଇବ।
ଆରେ ମଉସା, କିଅଣ ପାଇଁ ଏତେ ଅଭଦ୍ର ଭାଷା କହୁଛ ରେ? ପୋଲିସ ଅଛି, ଖାତି ନାହିଁ କି ରେ?
ବେ ପଟଟା ବେ, ତମ ଘର ବାଡ଼ ଘରେ କିଏ? ମୁଁ ଘରେ ତୁ, ମୁଁ ତତେ ଡରିବି ନା? କଥାକୁ ଲକ୍ଷ୍ୟ କର। ଭାଜିଲା କି କଲା, ମୋତେ ମୋ କତିରୁ 100 ଟଙ୍କା ନେଇଗଲା। 100 ଟଙ୍କା ନେବେ, 100 ଟଙ୍କା ନେବେ ବେ। ତ ଖୁଡ଼ି କତିରୁ ଆହୁରି 100 ଆଣିଥିଲା। ଟୋଟାଲ ଉପରେ ମୁଠୁ 200 ଟଙ୍କା ଘିନିକି ଆଇଛି। ଆଉ ଆସିକି ଏଠି ତା କୋଉ ବାଳ ସେ ଚାଞ୍ଚିଛି ଦେଖ। ଏପଟ ବାଳ, ଏପଟ ବାଳ, ଏପଟ ବାଳ, ମୁଣ୍ଡ ବାଳ, ମୋ ସେ ବାଳ।
ତାହେଲେ ମଉସା କାମ ହେଇଯାଇଛି, ତମେ କ'ଣ ଚାହୁଁଛ ମଉସା କୁହ?
ଶୁଣୁ ପଟାର ପଟ, ଶୁଣୁ ଗୋଟେ କଥା। ମୋତେ ଏ ଛଡ଼ ପସନ୍ଦ ନୁହେଁ।
ନାଇଁ, ହଁ।
ପସନ୍ଦ ନୁହେଁ ହେଲା। ମୁଁ କହୁଛି ସେ ଟୁନୁକୁ ମୋ ପଇସା 200 ଟଙ୍କାଟି ଫେରେଇ ଦେ।
ଫେରେଇ ଦେ।
ସେ ଶଳାଟି ମୋତେ ମଉସା ଚାରିଥର ଡାକିଲାଣି, କିନ୍ତୁ ପଇସା ଫେରଉନାହିଁ। ମୁଁ କି କରିବି କହ ନା, ତୁ ମୋତେ କହ ମୁଁ କି କରିବି?
ତାହିଁରେ ତ ଟୁନି ଏ ପଇସା ଫେରେଇ ଲୋକ ନିଏ। ମୋର ଟିକେ ମଉସା ଏଠି ବସେ, ମୁଁ ଟୁନ ପାଖରେ ବୁଝି କ'ଣ କହୁଛି।
ବୁଝି କହ। କହୁଛି ତାକୁ ଟିକେ କହିଦେବୁ ପଇସା କଥା ପତ୍ର, ମଉସା ଯେମିତି ମୋତେ ଡାକିବନି।
ହଁ ମଉସା, ମୁଁ କହିଦେମି, ତମେ ଏ ବସ। ଟୁନ, ଏ ମଉସା ପଇସା ଫେରେଇନି, ଫେରେଇନି ଏ।
ସାର୍, ଆପଣ ଥରେ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କଷ୍ଟ କରିକି ପଇସା ଇନକମ୍ କରିଛି, ଟଙ୍କାଟେ ବି ମୁଁ ଆପଣଙ୍କୁ ଦେଇପାରିବିନି।
ମଉସା, ଏଠି ଶୁଣେ, ଶୁଣ ଶୁଣ, ଟୁନୁ ଆଉ ଟୁନୁ, ଏଠିକି ଆରେ।
ଦେଖ ଦେଖ ତୁ ଏ ପଟା ଦେଖ, ଆମର ଗୋଟେ କଇଁଚି ବୁଲଉଛି।
ଆଉ ମଉସା, ଟିକେ ଶାନ୍ତ ରୁହେ, ଟିକେ ରୁହ।
କଇଁଚି ବୁଲଉଛି, ତାକୁ କିଛି କହୁନ, ତାକୁ କିଛି କହିନି, ମୁଁ ଖାଲି ମଉସା।
ସାର୍, ଆପଣ ଯେତେ ଶୀଘ୍ର ଏ ଲୋକକୁ ବାହାରକୁ କାଢ଼ନ୍ତୁ। ଇଏ ମଉସାର କଥା ମୁଁ ଆଉ ଧୈର୍ଯ୍ୟରେ ସମ୍ଭାଳି ପାରିବିନି।
ଆରେ ପୋଲିସ ମୋ ନା ଟୁରେ, ଆରେ ଶାନ୍ତ ରୁହେ।
ମୁଁ ଚାହୁଁଛି ମୋତେ ତୁ ନହେଲେ 200 ଟଙ୍କା ଦେବ, ନହେଲେ ମୁଁ ଯିବାର ଏଠୁ ଚାନ୍ସ ନାହିଁ, ବୁଝିଲୁ? ତୋର ମୋର ବାଡ଼ ଗେଟେ ଗଲେ ମାନେ ସେ କଥା ଅଲଗା, ସେ ବାଡ଼ ଘର ପଇସା ମୋତେ ଯେମିତି ତୁ ଏଇନା ପଇସା ଦେବ, ବୁଝିଲି ନା? ମୁଁ କିଛି ବୁଝିନି।
କିଏ ମଉସା ବାରମ୍ବାର ଗାଁ ମୁଝେ ଫିଙ୍ଗୁଛ କିଏ ରେ? ତା ଦୋକାନ ଭାଙ୍ଗିବ ନା କିସରେ?
ର ର ର ର ର ର ବେ ଟୁନୁ, ଟୁନୁ ଭାଇ, ବେଟା ଘଣ୍ଟି ଲଗେଇବୁ ନା କି? ବା ବଢ଼ିଆ ଘଣ୍ଟି ବା ଶଳା। ଇଏ ଗୋଟେ ଇଏ ଦେଖ ପୁଲିସ ବାବୁ, ଏଟା ଫାଷ୍ଟ ଲଗେଇଛି। ଛୋଟିଆ ଛୁଆ ଆସିଲେ ଗୋଟେ ଝୁମୁକା ଲଗେଇଛି।
ମୁଁ ଟୁନୁ କହୁଛି, ତମ ପୁଅକୁ ଭଲ ନୁହେଁ, ଏକା ଛର କରିଦବ।
ଛଡ଼ ମୁଁ ଟୁନୁ ପାଖରେ ମୁଁ ଛଡ଼ କରିବି ଆବଶ୍ୟକ ନାହିଁ। ମୋତେ ଯେତେ ଥର ଅପମାନ କଲାଣି ଭାଗ। ତୁ ଧର ବାବୁ, ତୁ ଧର, ତୁ ଧରବୁ, ତୁ କହିପାରିବୁ ଛଡ଼ବୁ। ଏ ଝୁମୁକା ଲଗେଇଛି ବା, ଛୁଆମାନେ ଝୁମୁକା ଲଗେଇଛି, ଏଠି ଗୋଟେ ଫୁଟବଲ ଲଗେଇଛି। ଦେଖ ତୁ ତା ବେପାରକୁ ଦେଖ, ଉପରକୁ ଦେଖ, ଦେଖ ଦେଖ ଦେଖ। ଏ ଝୁମୁକା, ଏଠି ଫୁଟବଲ, ରଙ୍ଗିନୀ ଲାଇଟ୍, ଇଏ କି ରଙ୍ଗ କରିଛି ଏଠି? ଭିତରେ କିଛି ଅଲଗା ଜିନିଷ ବି କରୁଥିବ।
କିଏ ନେ ମଉସା, ଏଥିରେ ଆସ।
ହଁ, କ'ଣ ଛଡ଼? ମୁଁ ସେ ଟୁନୁ କଥା ଛଡ଼ପଡ଼ କରିପାରିବିନି।
ତାଇରେ ବାଇରେ କାହା ପାଖରେ ଛର କରିବେ?
ମୁଁ ଏ ଟୁନୁ କଥା ଛଡ଼ କରିବା ଚାନ୍ସ ନାହିଁ। ଏଇକ୍ଷଣା ଡାକିମି ସେ ଭୀମା ବାରିକକୁ, ଟୁନୁ ଦୋକାନ ଆଗକୁ ଆସିବ, ଦେଖିବୁ। ଏଇକ୍ଷଣା ଡାକିଦେମି, ତାରି ଆଗରେ ଛଡ଼ କରିବ। ମୋର ସେ ମାସକୁ ନେଉଛି ସବୁ କ'ଣ କହନି?
ନାଉ।
ବା ଗୋଟା ପୁଡ଼ି ଧାନ ନାଉ।
ଓ, ଠିକ।
ନାଉ ବେପାରୀ ମୋତେ କହୁଛି ନାଉ ନବ।
କିଏ ନେ ପୋଲିସ ବାଲା ତୁ ମାରୁଛୁ?
ଅଡା କଥାକୁ ଲକ୍ଷ୍ୟ କର, ମୁଁ ତତେ ମାଠା ନେଲି ବେ ଛୁଟିଆ ବେଳକୁ ମୁଁ ତତେ ଗେଲ ବର୍ଷା ଟିକେ ବଢ଼ିଆ ହେଇଥିଲି, ତୋତେ ହାତ ବାଟେନି ସେଇ କଥା ଗୋଟେ ଧରି ନେଉଛୁ କଥାକୁ। ସେ କଥା ଛାଡ଼, ମୁଁ ଆଟର ଛଡ଼ କରିବିନି। ସେଇ ଭୀମା ବାରିକକୁ ଏଇଖିଣା ଡାକିମି, ଏଇଖିଣା ଆସିବ, ଛଡ଼ କରିବ। ୟାକୁ ମୁଁ ଆଗ ଛଡ଼ କରିକି ନେମି। ଦେଖ, ଏଇ ଆମ କାହା ଭୀମା ଆଟର ବାରିକୁ ଆ, ତୁ ଦେଖିବୁ ଆ।
ହଁ, ଭୀମା ଡାକ ହେ, ଛର କରିଦବ।
ଡାକୁଛି। ତୋ ଫୋନ୍ ଅଛି ଯେମିତି?
ଫୋନ ହେ।
ଦେ, ତୋର ଫୋନ୍ ଥିବ ନା?
ମଉସା, ମୋର ଛୋଟ ଫୋନ ହେ, ଦେଖିକି ଚିପିବ ହେ।
ଭାଇ ପଟା ଭାଇ।
ହଁ ମଉସା, କୁହ।
ବେ ତୁ ୟା ଦେହର ଏବେ ଇଏ ବିଷ୍ଣୁ ପୁରାଣ ଦେଖୁଛୁ ନା?
ହଁ, ଯାହା ହଉଛି ଆଉ ଦେଖୁଛି ଆଉ କଣ।
ଏଟା ସିମ୍ପଲ ସେଟା ଆମର ୟା ଦେହରେ ଚିପ୍ ପଠୁବନି, ସେ ଗୀତଟା ଦିଟା ବାଜୁଥିବ।
ହଁ।
ଇଏ ମତେ ମିଛ କହୁଛୁ ବଟା, ଖାଇବୁ ସେକା। ଇଏ ମୁଁ ଫୋନ୍ ଲଗେ ଭୀମା ନମ୍ବର ଇଏ 9 କ'ଣ କହିଥିଲା? 5 କହିଲା ନା 5 କହିଲା ନୁହେଁ?
5 ଯେ 5 ସେ।
ଆଉ ସେଇଟା କି ତାହେଲେ 5।
ହଁ।
ତାହେଲେ 55 55, ତାପରେ 2 66 ଛୁଆ ଛୁଆ।
ମଉସା, ମନେ ରଖୁଛ, ବଢିଆ ହେ ନମ୍ବର।
ହଁ, ଇଏ ପାଠ ତୁ ପାଠ ପଢୁଛୁ?
ନା, ନା।
ହଁ, କପି କରିକି ପାସ୍ ହେଇଥିବୁ। ହଁ ବେ ନା ବେ କ'ଣ ବେ, ଇଏ କୁରୁନା କଥା କହୁଛୁ ବେ?
ଏ କୁରୁ ନାଇକି ଝିଅ କହେ ନା, ଏ ମା ସବିନ ତୁ ସେଇ କଥା କହୁଛି, ମୁଁ କହୁଛି ଯେ ଭୀମା ମାଇପ ଉଠେଇଲା। ଏ ସିଏ ନୁହେଁ ବେ। ହଁ ବେ ଭୀମା, ହଁ ବେ, କାଇଠି ବେ? କବି କିଣୁଛୁ ବେ ତୁ? କବି କି କରିବୁ? ହଁ, ଏପର୍ଯ୍ୟନ୍ତ କବି ଖାଉଛୁ, ତମେ କହିଟା ହେବ। ହଉ, ଖାଅ ଖାଅ ଖାଅ, ତମର ତ ଏଇନା ପଡ଼ିଛି। ହଉ ଖାଅ ବେ। ତୁ ଇଏ, ହଁ, ମୁଁ ଫୋନ୍ କରିଥିଲି କାଣି, ଏ ଟୁନ ପାର୍ଲର କଟିକି ଟିକେ ଆଣି ବେ। ହଁ, ଆମ ପୁଅ ସେଇ ସୂର୍ଯ୍ୟା ବେ, ସେ ଝଡ଼ ତ ହେଇନି, ତୁ ଦେଖିବୁ ତାକୁ ଆସେ ତାର କହିଛି ବାଇକରେ ମୁଁ କୁଟି ଦିଅନ୍ତି ମୋ ଇଏଟାର। ହଁ, ତୁ ଶୀଘ୍ର।
କରେ ରଖେଇ ବସେଇ ଦଉଥିଲୁନି, କବି କିଣିତେ ଦଉଲୁଣି।
ବେ ଭୀମା, କି କମି ତତେ ତ ଫୁଲ ସବୁ ଜଣେଇନି। ଇଏ ଦେଖ, ଇଏ ଆମର ସୂର୍ଯ୍ୟାକୁ ଦେଖ, ତା ମୁଣ୍ଡରେ କି କରିଛି ଦେଖ ତାକୁ। କି କାଟିଛି କନି? ତୁ ଇଂଲିଶ ପଢ଼ିପାରିବୁନି, ତୁ ତ ପଞ୍ଚମ ନୁଚିଲୁ ସ୍କୁଲ ଗଲୁନି। ଦେଖ, ଏସ୍ ଲେଖିଛି। ତୁ ମୁଁ କହିବାର ଟୋଟାଲ କଥାର ଡାସ କାଟିଛୁ ବୋଲିକି ଦିନ 10 ମୁଁ ଆଇଲିନି। ଏ ତୁ ନୁହଁ ଟିକେ 10ରୁ ଏଠି ହେଲାଣି 6, ବୁଝୁ ନା? ସନ୍ଧ୍ୟା ହେଲାଣି। ତୋତେ ମୁଁ ଡାକିଛି, ତୁ କବି କିଣିଥିଲୁ ହାଟର, ମୁଁ ତ ଡାକିକି ଆଣିଛି। ତୁ ଏଇକିନା ତୁ ଆକୁ ଏମିତି ଛଡ଼ କରିବୁ ଯେମିତି କଲେଜ ଯେମିତି ଯାଇପାରିବ ସେ। ଏ ବାଟରେ ସଟରା ଦେଖାହବ, ତାକୁ ଟିକେ କାଟ ସାଇଡ଼୍ କରି।
ବାପା, ଆଇଲୁ ଦେଖିବା କ'ଣ ହେଇଛି।
ଦେଖ ଦେଖ ତାକୁ ଭାଇ, ଇଏ ହବ ନା? ଦେଖ ତାକୁ।
ଏ ଭାଇ, ଇଏ କି କଟିଂ କାଟିଛି?
ସେ କି କଟିଂ ମଟିଂ ମୁଁ ଜାଣିନି। ସେ ଇଂଲିଶ କେତେ ମୁଣ୍ଡ ବାଳ ଲେଖିଛି, ସେବାଳରେ ବି ଲେଖିଛି।
ତ ଥର ହବାର ଅବସ୍ଥାରେ ନାହିଁ।
ଛଡ଼ ହବା ଅବସ୍ଥା ନାହିଁ ଯେ, କିନ୍ତୁ ତାକୁ ଦେଖ କି କରିକି ଯେମିତି ଇଆରଙ୍ଗ କରେଇବୁ ଯେମିତି ସେ କଲେଜ ଯାଇପାରିବ। ଏଟା ବାଇକ୍ ଯାଇପାରିବ ନା କଲେଜ? କଥା ଲେଖିଦେଇଛି।
ଭାଇ।
ମୁଣ୍ଡ ବାଳରେ ଲେଖିଛି, ସେବାଳରେ ଲେଖିଦେବ।
ଭାଇ ଶୁଣ, ଆକୁ ନଣ୍ଡା କରିଦବା, ସବୁଠାରୁ ଭଲ ହବ।
ବେଷ୍ଟ ହବ। ଆଉ ହଉ, ତାକୁ ତୁ ନଣ୍ଡା କରିଦେ, ନଣ୍ଡା କରିଦେ, ଏଇଠି ବସି ନଣ୍ଡା କରିଦେ।
ହଉ, ଏଇଠି ବସ, ମୁଁ ନଣ୍ଡା।
ନା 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 ବାପା, ମୁଁ ନଣ୍ଡା ହେଇପାରିବିନି। ମୁଁ ଷ୍ଟାଇଲ୍ କରି କଟ୍ କାଟିଛି, ପଇସା ଦେଇଛି, ମୁଁ ନଣ୍ଡା ହେଇପାରିବିନି।
ନଣ୍ଡା ହବୁନି, ନଣ୍ଡା ହବୁନି କେବେ। ୟାକୁ ଛର ହେଇଟେ କହିତେ ଗଲେ ତୋତେ ଟୁନ୍ କଟି ଆଇଲେ କହିଲେ କିଏ? ଶଳା ଟଙ୍କା 100 100 200 ଦିନ ଟୁନ୍ କଟି ଚାଲିଲୁ, 10ଟା ମୁଣୁ ସନ୍ଧ୍ୟା 6ଟା ହେଲାଣି। ଏଇ କରୁଛୁ ତୁ ଆଜି ନଣ୍ଡା ହବୁ। ଭୀମା, ନଣ୍ଡା କର, ନଣ୍ଡା କର।
ନା ନା, ମୁଁ ନଣ୍ଡା ହେବିନି। ନା ନା, ମୁଁ ନଣ୍ଡା ହେବିନି।
କର୍ଣ୍ଣମୂଳି ସାକ୍ଷୀ ଦେବି, ନଣ୍ଡା।
ନା, ମୁଁ ନଣ୍ଡା ହେବିନି।
ଭୀମା, ନଣ୍ଡା କର, ନଣ୍ଡା କର।
ଶଳା ମାଡ଼ି ଆଉ ରହିବନି। ଏତେ ଖର୍ଚ୍ଚ କରିକି ପଇସା କାଟିନି ଷ୍ଟାଇଲ୍ କରିକି, ମାଡ଼ି ଶଳା ଆଉ କାହାକୁ I love you କହିଦେବ, ଗଲା ଶଳା ହାତରୁ ମାଡ଼ି।
ଝିଅ ଦେଖିତେ ଯିବୁ ତୁ, ଆ।
ଆଣ୍ଠୁ ପକେଇକି, ହଁ, ନାଦି ଦେ, ନାଦି ଦେ ତାକୁ। ତା ମୁଣ୍ଡ ବାଳରେ ଆସିଲେ ସେବାଳ ଲେଖିଦେଲେ।
200 ଟଙ୍କା ଦେଇକି ଟୁନ୍ ପାର୍ଲରକୁ ଯିବୁ? ଏଁ, ମୁଁ ଅଛି କ'ଣ ପାଇଁ ଏଠି? ଏଁ, ମୋ ନାଁ ଭୀମା ବାରିକ। ଏଁ, ଆଣ୍ଠୁ ପକେଇ ନଣ୍ଡା କରିଦେବି। ଏଁ, ବୁଝିଲୁ ନା? ଯା।
ହେଲା, ଭୀମା କାମ କଲା ଠିକ। ଇଏ ଟୁନୁ କଟିକି ଆସିକି 200 ଟଙ୍କା ଦେଇକି 6ଟା ହେଲାଣି। ଚାଲ।
ସାଇଜ ହେଲା।
ପୁଣି ବାପ ମୋର ଜବାବ ଦଉଛି, ଚାଲ।